ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଗତ ଅଧ୍ୟାୟରେ ଆମର କେଉଁଠି ଛିଦ୍ର ସବୁ ଆଙ୍ଗୁଠିମାନଙ୍କ ଭିତରେ ଛିଦ୍ର ଅଛି, ସେ ବିଷୟରେ କହିଥିଲି। ଆଜି ଆମେ ଦେଖିବା ବୃହସ୍ପତିର ଯେଉଁ ଆମର ସବୁ ଉପଚାର ଅଛି। ସେ ବୃହସ୍ପତି ପର୍ବତଟି ଯଦି ଆମର ଖରାପ ଥାଏ, ତା ଦେହରେ ଯଦି ଶୁଭ ରେଖା ନଥାଏ, ଅଶୁଭ ଚିହ୍ନମାନ ଥାଏ, ତାର ଆମେ କିପରି ଉପାୟ କରିବା। ଉପାୟ କଲେ ବୃହସ୍ପତି ଆମର ଭଲ ଗତି କରିବେ। ଏଇଟା ଆମର ଗୋଟେ ହାତ ମୁଁ ପ୍ରଥମରୁ ଆପଣମାନଙ୍କୁ ଚିହ୍ନା ହେଇଛି। ଆଚ୍ଛା, କେଉଁ କେଉଁ ପର୍ବତ କେଉଁଠି ଅଛି ବର୍ତ୍ତମାନ ଆମେ ଦେଖିବା। ଏଇଟା ହେଉଛି ଆମର ବୃହସ୍ପତି ପର୍ବତ। ଏଇ ପର୍ବତକୁ ଆମେ ବୃହସ୍ପତି ପର୍ବତ କହିବା। ବୃହସ୍ପତି ପର୍ବତ କେଉଁଠି ନା ଆମର ଠିକ୍ ତର୍ଜନୀ ଆଙ୍ଗୁଳିର ତଳପଟରେ ବୃହସ୍ପତି ପର୍ବତଟି ଥାଏ। ଏହି ପର୍ବତରେ ଯଦି ଆମେ ଦୋଷ ଥାଏ, ତାର ଆମେ କିପରି ଉପାୟ କରିବା? ଯେପରି ଆମର କାଳପୁରୁଷ କୁଣ୍ଡଳୀରେ ଆମେ ଦେଖୁଛେ କି ଆମେ କହୁଛେ ଯେ ବୃହସ୍ପତି ଆପଣଙ୍କର ଖରାପ ଅଛି, ଏହାର ପ୍ରତିକାର କରନ୍ତୁ। ଯାହାଙ୍କର ଜାତକ ନାହିଁ, ସେମାନେ କ'ଣ କରିବେ? ଆମେ ତାଙ୍କର ହାତ ଦେଖି ହସ୍ତଟି ଦେଖିବା। ଯଦି ଏଇ ହସ୍ତ ମଧ୍ୟରେ ବୃହସ୍ପତି କ୍ଷେତ୍ରଟି ବା ପର୍ବତଟି ଦୋଷଯୁକ୍ତ ହୋଇଛି, ତାକୁ ଆମେ କିପରି ସଜାଡ଼ିବା? ଏଠି ଯେଉଁ ପର୍ବତଟି ମୁଁ ଦେଖାଉଛି, ଏଇଟା ହେଉଛି ତର୍ଜନୀ ଆଙ୍ଗୁଳିର ତଳେ ହେଲା ଏବଂ ମସ୍ତିଷ୍କ ରେଖାର ପର୍ଯ୍ୟନ୍ତ, ମାନେ ଏଇ ତର୍ଜନୀ ଆଙ୍ଗୁଳିର ତଳେ ମସ୍ତିଷ୍କ ରେଖା ପର୍ଯ୍ୟନ୍ତ। ମସ୍ତିଷ୍କ ରେଖା ମୋର ଏଇଠି ଅଛି, ମସ୍ତିଷ୍କ ରେଖା ପର୍ଯ୍ୟନ୍ତ ଏହାକୁ ଆମେ ବୃହସ୍ପତି ପର୍ବତ କହିବା। ଏଇ ଯେଉଁ ଚିହ୍ନ ମୁଁ ଦେଲି, ଦେଖନ୍ତୁ କେମିତି। ଧର ଯଦି ଏଇ ପର୍ବତ ଉପରେ ଯେଉଁ ଚିହ୍ନଟି ମୁଁ ଦେଲି, ଏଇଟା ଯଦି ଦବି ଯାଇଥିବ, ତାହେଲେ ଆମେ ଜାଣିବା କ'ଣ ଯେ ଏଇ ଚିହ୍ନ ଏ ଦବି ଯାଇଥିବା, ଯଦି ଦବିଗଲା, ଏଇଟାକୁ ଆମେ ଜାଣିବା ଏଇଟା ଆମର ଅଶୁଭ ଅଛି। ଆଉ ଯଦି ଠିକ୍ ଫୁଲି ହେଇକି ରହିଥିବ, ଏଇଟା ଆମର ଶୁଭ ଚିହ୍ନ ଅଛି, ଏଇଟା ଶୁଭ ବୋଲିକି ଜାଣିବା। କିଭଳି ଭାବରେ ଆମେ ଜଣା ପଡ଼ୁନାହିଁ, ତେବେ ଆମେ କ'ଣ କରିବା? ମାନେ ଦବିକି ଅଛି କି ଫୁଲିକି ଅଛି, ସମସ୍ତେ ତ ଜାଣିପାରିବେ ନା। ଯିଏ ହସ୍ତରେଖା ଦେଖୁଛନ୍ତି ସେମାନେ ଜାଣିବେ। ଆପଣ ତ ନିଜେ ସେଇଟା ଦେଖିପାରିବେନି, ଜାଣିପାରିବେନି ନା। ଧରନ୍ତୁ ଯଦି ନ ଜାଣିପାରୁଛନ୍ତି, ତେବେ ଆମେ କ'ଣ କରିବା ନା ମୁଦ୍ରା ତିଆରି କରିବା। ଆଚ୍ଛା, ଜ୍ଞାନ ମୁଦ୍ରା କରିବା। ଜ୍ଞାନ ମୁଦ୍ରା କଲେ ଆମେ କିପରି ଜ୍ଞାନ ମୁଦ୍ରା କରିବା? ତର୍ଜନୀ ଆଙ୍ଗୁଳିର ମୂଳରେ, ଏଇ ଯେଉଁ ତର୍ଜନୀ ଆଙ୍ଗୁଳି ମୂଳରେ ଲଗାଇବା, ତା ଉପରେ ବୁଢ଼ା ଆଙ୍ଗୁଳିକି ରଖିବା। ତାକୁ ଜ୍ଞାନ ମୁଦ୍ରା କହିବା। ଠିକ୍ ଅଛି। ବୁଢ଼ା ଆଙ୍ଗୁଳି ମୂଳକୁ ଲଗାଇ ଦବାଇଦେବା। ଏଥିରେ ବହୁତ ଫାଇଦା ଅଛି। ଏହି ମୁଦ୍ରା କରି ଯଦି ଆମେ ଧ୍ୟାନ କରିବା, ବୃହସ୍ପତି ପର୍ବତ ଠିକ୍ ହୋଇଯିବ ଏବଂ ମସ୍ତିଷ୍କ ରେଖା ଯଦି ଦୋଷଯୁକ୍ତ ଥାଏ, ସେ ମଧ୍ୟ ଠିକ୍ ହୋଇଯିବ। ଆଉ ମଙ୍ଗଳ ଦୋଷ, ଏଇଠି ଆମର ମଙ୍ଗଳ କ୍ଷେତ୍ର ଅଛି, ଯଦି ମଙ୍ଗଳ ଦୋଷ ଥାଏ, ସିଏ ବି ମଧ୍ୟ ଦୋଷ କମିଯିବ। ଧରନ୍ତୁ ଗାରଟି ଲିଭି ଆସିଛି, ଧର ମଙ୍ଗଳ ଗାରଟି ଲିଭି ଆସିଛି କି ଏ ଗାରଟି ଲିଭି ଆସିଛି, ତାହେଲେ ଠିକ୍ ଭାବରେ ଆମେ ଯେ ଜଣାପଡ଼ୁନି। ଏବଂ ଶୁକ୍ର ପର୍ବତ ମଧ୍ୟ ଯଦି ଦବିକି ଯାଇଥିବ, ସେ ମଧ୍ୟ ଠିକ୍ ହୋଇଯିବ। ଏହି ମୁଦ୍ରା ଫଳରେ ଆମର ତିନୋଟି ଜାଗା, ମାନେ ଏ ଜାଗାଟି ଠିକ୍ ହେଇଯିବ, ଏଠି ଠିକ୍ ହେଇଯିବ, ଆଉ ବୃହସ୍ପତି ଏ କ'ଣ ଶୁକ୍ରଙ୍କ କ୍ଷେତ୍ର ମଧ୍ୟ ଠିକ୍ ହେଇଯିବ, ମଙ୍ଗଳ କ୍ଷେତ୍ର ମଧ୍ୟ ଠିକ୍ ହୋଇଯିବ। ତାପରେ ଏହି ମୁଦ୍ରା କରିବା ଫଳରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଅଦ୍ଭୁତ ରୂପରେ ଭାବରେ ବଢ଼େଇ ପାରିବ ଆଉ ଜ୍ଞାନର ମଧ୍ୟ ବୃଦ୍ଧି କରାଇବ। ଅନ୍ତର୍ଜ୍ଞାନର ଶକ୍ତି, ଆମର ଭିତର ଯେଉଁ ଜ୍ଞାନ ଅଛି, ସେଇଟା ବି ମଧ୍ୟ ବଢ଼େଇ ପାରିବ। ତେଣୁ ଏହି ଜ୍ଞାନ ମୁଦ୍ରା, ମାନେ ଜ୍ଞାନ ମୁଦ୍ରା କଲେ ଆମର ଜ୍ଞାନର ଶକ୍ତି ବଢ଼େଇବ, ଆଧ୍ୟାତ୍ମିକ ଶକ୍ତି ମଧ୍ୟ ବଢ଼େଇବ। ଆଉ ତାପରେ ମନଟା ବି ଆମର ଯେଉଁ ଚଞ୍ଚଳ ରହିବା କଥା, ସେଇଟା ବି ଧୀର ରହିବ। ଆଉ ଜ୍ଞାନ ମୁଦ୍ରାରେ ଯିଏ ଧ୍ୟାନ କରେ, ବୃହସ୍ପତି ସମ୍ବନ୍ଧିତ ଯାହା ସବୁ ଥିବ, ସେସବୁ ଠିକ୍ ହୋଇଯିବ। ଦ୍ୱିତୀୟଟି ହେଲା ବୃହସ୍ପତିଙ୍କର ମନ୍ତ୍ର ପାଠ କରିବା। ଆମର ବୈଦିକ ମତରେ ଅଛି ଓଁ ବୃଂ ବୃହସ୍ପତୟେ ନମଃ। ଇଏ ହେଲା ବୈଦିକ ମନ୍ତ୍ର। ୟାକୁ ଆମେ ଧ୍ୟାନ କରିବା। ଆଉ ଏହି ମୁଦ୍ରା କରି ମୁଦ୍ରା କଲେ ବୃହସ୍ପତି ପର୍ବତ ଫଟାଫଟ ଠିକ୍ ହୋଇଯିବ। ନଚେତ ଉଦ୍ଗୀତ ପ୍ରାଣାୟାମ, ଯେଉଁଟା ମାନେ ଉଦ୍ଗୀତ ପ୍ରାଣାୟାମ ହେଲା ଓଁ ମନ୍ତ୍ର ଜପ କରିବା। କେମିତି କରିବା ନା ସେ ଜ୍ଞାନ ମୁଦ୍ରା କରିବା, ଜ୍ଞାନ ମୁଦ୍ରା କରି ଜପ କରିବା। ଏହାକୁ ନିହାତି 20 ମିନିଟ୍ ଜପ କରିବେ। କଷ୍ଟ ସହକାର ସହିତ କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ ଏବଂ ସୁଖରେ ରହିବେ। ଆଚ୍ଛା, ମୁଁ ଗୋଟେ ପ୍ରତିକାର କହୁଛି।
ଆଜି ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ପାଇଁ। ବର୍ତ୍ତମାନ ତ ପରୀକ୍ଷା ଟାଇମ୍ ଆସିଗଲାଣି, ଆଉ ପିଲାମାନଙ୍କର କେମିତି ସ୍ମରଣ ଶକ୍ତି ବୃଦ୍ଧି ହେବ, ଭଲ ଭାବରେ ମନେ ରଖିବେ। ହଁ, ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ଥିବ, ସେଇ ପିଲାମାନେ ଦୈନିକ 11ଟି ତୁଳସୀ ପତ୍ର ରସ ସହ ମିଶ୍ରି ମିଶାଇ ଖାଇଲେ, ଲଗାତାର ଗୋଟେ ବର୍ଷ ପାଳନ କରିବାକୁ ପଡ଼ିବ, ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହେବ। ଦ୍ୱିତୀୟଟି କହୁଛି, କୌଣସି ଶୁକ୍ଳପକ୍ଷ ପ୍ରଥମ ରବିବାର ଦିନ 22ଟି ତେନ୍ତୁଲି ପତ୍ର, ଆମର ଯେଉଁ କଇଁଆ ପତ୍ର ବା ତେନ୍ତୁଲି ପତ୍ର ଆଣିବେ। ସେଥିରୁ 11ଟି ପତ୍ର ଗୋଟେ ଢାଳ ଦେହରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଅର୍ଘ୍ୟ ଜଳ ଦେବେ। ଆଉ ଅବଶିଷ୍ଟ 11ଟି ପତ୍ର ନିଜର ଯେକୌଣସି ପଢ଼ା ବହିରେ ରଖିବେ। ଏହି ସରଳ କ୍ରିୟା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହେବ ଓ ପରୀକ୍ଷାରେ ମଧ୍ୟ ସଫଳତା ମିଳିବ। ମନ ଦେଇକି ଏଇଟା କରନ୍ତୁ, ବିଶ୍ୱାସ ସହକାରେ କରନ୍ତୁ, ନିଶ୍ଚୟ ଆପଣ କାର୍ଯ୍ୟ ସଫଳ ପାଇବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।